ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 second year physics honours physics ଭାଇ ଭଉଣୀମାନେ କେମିତି ଅଛ ପିଲେ? ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ମ୍ୟାଗ୍ନେଟିଜମର ଟପିକ୍ର ଇଲେକ୍ଟ୍ରୋମ୍ୟାଗ୍ନେଟ୍ କାହାକୁ କହନ୍ତି। କ'ଣ ପିଲେ? ତୁମର ଇଲେକ୍ଟ୍ରୋମ୍ୟାଗ୍ନେଟ୍ କାହାକୁ କହନ୍ତି ହେଲା। ତ ଦେଖ ପିଲେ, ଇଲେକ୍ଟ୍ରୋମ୍ୟାଗ୍ନେଟ୍ ଗୋଟେ କ'ଣ ଆର୍ଟିଫିସିଆଲ ମ୍ୟାଗ୍ନେଟ୍, ଗୋଟେ କ'ଣ ପିଲେ ଆର୍ଟିଫିସିଆଲ ମ୍ୟାଗ୍ନେଟ୍। ତ ସେଇଟା ଆମେ କ'ଣ ବାଇ କରେଣ୍ଟ ସପ୍ଲାଇ, ଆମେ କ'ଣ କରେଣ୍ଟ ସପ୍ଲାଇ କରିକି ଗୋଟେ କ'ଣ କରିପାରିବା, ଗୋଟେ ଆଇରନ୍ ବାର୍କୁ ଆମେ ମ୍ୟାଗ୍ନେଟ୍ରେ କନଭର୍ଟ କରିପାରିବା। କେମିତି ଦେଖ, ସିମ୍ପଲ୍ କଥା। କ'ଣ ନେବ ଦେଖ ପିଲେ, ତ ୟାର ମୁଁ ଏକ୍ସପେରିମେଣ୍ଟ ମଧ୍ୟ ତୁମକୁ କରିକି ଦେଖେଇବି ହେଲା। ତ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ନଥିଙ୍ଗ ବଟ୍ କ'ଣ କରିବ, ଗୋଟେ ତୁମେ ସଫ୍ଟ ଆଇରନ୍ ବାର୍ ନେଲ, ଗୋଟେ ଆଇରନ୍ର ରଡ୍ ନେଲ, କ'ଣ ନେଲ, ଗୋଟେ ଆଇରନ୍ର ରଡ୍ ନେଲ ହେଲା। ଏବେ କ'ଣ କରିବ, ୟା ଚାରିପଟେ କପର ୱାୟାରକୁ ଗୁଡ଼େଇ ଦେବ। କ'ଣ କରିବ ପିଲେ, ୟା ଚାରିପଟେ କପର ୱାୟାରକୁ ଗୁଡ଼େଇ ଦେବ, ଠିକ୍ ଅଛି। କପର ୱାୟାରକୁ ଗୁଡ଼େଇ ଦେଲ ହେଲା। ତ ତାକୁ ନେଇ କ'ଣ କରିବ, ବ୍ୟାଟେରୀରେ କନେକ୍ଟ କରିଦେବ ହେଲା। ତ ଇଏ ରହିଲା ପଜିଟିଭ ଟର୍ମିନାଲ, ଇଏ ରହିଲା ନେଗେଟିଭ ଟର୍ମିନାଲ ହେଲା। ତ ଯାହାଦ୍ୱାରା କ'ଣ ହେବ, କରେଣ୍ଟ ସପ୍ଲାଏ ହେବ, higher potential to lower potential current supply ହେବ। ତ କରେଣ୍ଟ ସପ୍ଲାଏ ହେବା ଦ୍ୱାରା ଏଇ ଯେଉଁ ମ୍ୟାଗ୍ନେଟ୍ କ'ଣ ଥିଲା, ଏଇଟା ତୁମର ଆଇରନ୍ ବାର ଥିଲା ହେଲା କିମ୍ବା ଆଇରନ୍ ରଡ୍ ଥିଲା, ଏଇଟା କୋଉଥିରେ କନଭର୍ଟ ହେଇଯିବ, ମ୍ୟାଗ୍ନେଟ୍ରେ କନଭର୍ଟ ହେଇଯିବ ହେଲା। ତ ଆମେ କ'ଣ କଲୁ, କରେଣ୍ଟ ସପ୍ଲାଏ କରିକି କ'ଣ କଲୁ, କରେଣ୍ଟ ସପ୍ଲାଏ କରିକି ଗୋଟେ ନର୍ମାଲ ରଡ୍କୁ କିମ୍ବା ଆଇରନ୍ ରଡ୍କୁ କୋଉଥିରେ କନଭର୍ଟ କରିଦେଲୁ, ମ୍ୟାଗ୍ନେଟ୍ରେ କନଭର୍ଟ କରିଦେଲୁ। ତ ଏଇ ପ୍ରୋସେସକୁ ହିଁ କହନ୍ତି ଇଲେକ୍ଟ୍ରୋମ୍ୟାଗ୍ନେଟ୍। କ'ଣ କହନ୍ତି ପିଲେ, ଇଲେକ୍ଟ୍ରୋମ୍ୟାଗ୍ନେଟ୍। ବୁଝିପାରିଲ? ଇଲେକ୍ଟ୍ରୋ ମତଲବ କରେଣ୍ଟ ସପ୍ଲାଏ କଲୁ, ମ୍ୟାଗ୍ନେଟ୍ କନଭର୍ଟ କରିଦେଲୁ କୋଉଥିରେ, ମ୍ୟାଗ୍ନେଟ୍ରେ, ଠିକ୍ ଅଛି। ତ ଦେଖ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ହେଲା, it is a soft iron piece on which a coil of wire is wound ହେଲା। ତ ଆମେ କ'ଣ ନେଇଛୁ, ଗୋଟେ ସଫ୍ଟ ଆଇରନ୍ର ପିସ୍ ନେଇଛୁ କିମ୍ବା ରଡ୍ ନେଇଛୁ, ଯାହାପରେ କି କପର ୱାୟାରକୁ ଗୁଡ଼େଇଛୁ। ୱାଣ୍ଡ ମତଲବ ତାପରେ ଗୁଡ଼େଇବା, ଠିକ୍ ଅଛି ହେଲା। When a current is passes through the coil ହେଲା, ଯେତେବେଳେ କ'ଣ କରିବ, ଏଇ କଏଲ୍ରୁ କ'ଣ କରିବ, କରେଣ୍ଟ ପାସ୍ କରିବ, ଦ ସଫ୍ଟ ଆଇରନ୍ କୋର୍ ହେଲା କିମ୍ବା ପିସ୍ ବିକମ୍ସ ଏ ମ୍ୟାଗ୍ନେଟ୍ ହେଲା। କ'ଣ କରିବ, ଯେତେବେଳେ କ'ଣ କରିବ, ତୁମେ ଏଇଠି କ'ଣ କରେଣ୍ଟ ସପ୍ଲାଏ କଲ ହେଲା, ଏ ଯେଉଁ ସଫ୍ଟ ଆଇରନ୍ କୋର୍ ଥିଲା କିମ୍ବା ଆଇରନ୍ର ରଡ୍ ଥିଲା, ସେଟା କୋଉଥିରେ କନଭର୍ଟ ହେଇଯାଇଥିବ ବୋଲେ ତମର ମ୍ୟାଗ୍ନେଟ୍ ହେଇଯାଇଥିବ। କ'ଣ ହେଇଯିବ ବୋଲେ ମ୍ୟାଗ୍ନେଟ୍ ହେଇଯାଇଥିବ ହେଲା। ଏବେ ତମେ ତା ପାଖକୁ କିଛି କ'ଣ ମ୍ୟାଗ୍ନେଟିକ୍ ମେଟେରିଆଲ ଆଣିବ, ସେ ତାକୁ ଆଟ୍ରାକ୍ଟ କରିବ ହେଲା, ସେ ତାକୁ କ'ଣ କରିବ ବୋଲେ ଆଟ୍ରାକ୍ଟ ହେଇଯାଇଥିବ ହେଲା। ତାହେଲେ କ'ଣ ଥିଲା, ଗୋଟେ ନର୍ମାଲ ରଡ୍ ଥିଲା, ଆମେ ତାକୁ କରେଣ୍ଟ ସପ୍ଲାଏ କରିବା ଦ୍ୱାରା ସେ କ'ଣ କୋଉଥିରେ କନଭର୍ଟ ହେଇଗଲା, ମ୍ୟାଗ୍ନେଟ୍ରେ କନଭର୍ଟ ହେଇଗଲା, ଠିକ୍ ଅଛି ପିଲେ। ଏବେ ଯଦି ଏବେ ସୁଇଚ୍କୁ ଆମେ ଅଫ୍ କରିଦେବା, କ'ଣ କରିବା, ସୁଇଚ୍କୁ ଆମେ ଅଫ୍ କରିଦେବା ଭାବିନିଅ ହେଲା। ତ ଦେଖ ଏଇଟା ହେଲା, ତ କ'ଣ କରିଛି, ଏଇଟା ବ୍ୟାଟେରୀ ଲାଗିଛି, ପ୍ଲସ୍ ମାଇନସ୍ ହେଲା, higher potential to lower potential current supply ହେଉଛି ହେଲା। ଏଇଠି ଗୋଟେ କ'ଣ ଲାଗିଛି, ସୁଇଚ୍ ଲାଗିଛି ହେଲା। ତ ମୁଁ ଏଇଠି ଗୋଟେ କ'ଣ କରିଦେଉଛି କି ଗୋଟେ ସୁଇଚ୍ ଲଗେଇ ଦେଇଛି ହେଲା। ଏବେ ଯଦି ମୁଁ ସୁଇଚ୍କୁ ଏବେ ଅଫ୍ କରିଦେବି ତ କରେଣ୍ଟ ସପ୍ଲାଏ ହେବନି ହେଲା। କ'ଣ କରୁଛୁ, କ'ଣ କହିଛି, ଅନ୍ ସୁଇଚିଂ ଅଫ୍ ହେଲା ଦ କରେଣ୍ଟ ହେଲା, ତ କରେଣ୍ଟକୁ ଯଦି ଆମେ ସୁଇଚ୍ ଅଫ୍ କରିଦେଲୁ, ଇଟ୍ ଗେଟ୍ସ ଡିମ୍ୟାଗ୍ନେଟାଇଜ୍। ଇଏ କ'ଣ ହେଇଯିବ ପିଲେ, ଡିମ୍ୟାଗ୍ନେଟାଇଜ୍ ହେଇଯିବ, ମତଲବ ମ୍ୟାଗ୍ନେଟିକ୍ ପ୍ରପର୍ଟି ଆଉ ରହିବନି, ଆଉ କାହାକୁ ସେ ଆଟ୍ରାକ୍ଟ କରିବ ନାହିଁ ହେଲା। ବୁଝିପାରିଲ? ୟାକୁ ହିଁ କହନ୍ତି ତମର ଇଲେକ୍ଟ୍ରୋମ୍ୟାଗ୍ନେଟ୍। ବୁଝିପାରିଲ ପିଲେ? ସିମ୍ପଲ କଥା। ଯଦି କ'ଣ କଲ ନହେଲେ ତମେ ଗୋଟେ ଆଇରନ୍ର ରଡ୍ ନେଲ, ତ ତା ଚାରିପଟେ କ'ଣ କପର ୱାୟାରକୁ ଗୁଡ଼େଇ ଦେଲ, ଆଉ ସେଥିରେ ତମେ କରେଣ୍ଟ ସପ୍ଲାଏ କଲ ହେଲା। ତ ଯେତେ ପର୍ଯ୍ୟନ୍ତ କରେଣ୍ଟ ସପ୍ଲାଏ ହେଉଥିବ ସେ କ'ଣ କରିବ, ଆଇରନ୍ କୋର୍ଟା କାହା ଭଳିଆ ବିହେଭ୍ କରିବ, ତମେ ମ୍ୟାଗ୍ନେଟ୍ ଭଳିଆ ବିହେଭ୍ କରିବ। ୱାନ୍ସ ତୁମେ ଯଦି ସୁଇଚ୍କୁ ଅଫ୍ କରିଦେଲ କିମ୍ବା କରେଣ୍ଟ ସପ୍ଲାଏ ବନ୍ଦ କରିଦେଲ, ତାହେଲେ ସେ ଯେଉଁ ତାର ମ୍ୟାଗ୍ନେଟାଇଜେସନ୍ କ'ଣ ସିଏ ଯେଉଁ ଆଉ ମ୍ୟାଗ୍ନେଟିକ୍ ପାୱାର ଆଉ ରହିବନି, ସିଏ ଡିମ୍ୟାଗ୍ନେଟାଇଜ୍ ହେଇଯିବ, ଠିକ୍ ଅଛି ହେଲା। ତ ସେୟା ଲେଖା ହେଇଛି, it is the soft iron piece on which the coil wire is wound ହେଲା, ମତଲବ ତା ଉପରେ ଗୁଡ଼ା ହେଇଛି ହେଲା। When a current is passes through the coil, ଯେତେବେଳେ କ'ଣ କରେଣ୍ଟ କ'ଣ କଲା, କଏଲ୍ରୁ ପାସ୍ କଲା ହେଲା, the soft iron core becomes a magnet. ସେ ଆଇରନ୍ କୋର୍ଟା କୋଉଥିରେ କନଭର୍ଟ ହେଇଗଲା, ମ୍ୟାଗ୍ନେଟ୍ରେ ହେଲା। ଅନ୍ ସୁଇଚିଂ ଅଫ୍, ଯେତେବେଳେ ତୁମେ ସୁଇଚ୍କୁ ଅଫ୍ କରିଦେଲ ତ କ'ଣ ହେଲା, କରେଣ୍ଟ ସପ୍ଲାଏ ବନ୍ଦ ହେଇଯିବ, ତ ଇଟ୍ is Gates ଡିମ୍ୟାଗ୍ନେଟାଇଜ୍, ସେ କ'ଣ ହେଇଯିବ, ଡିମ୍ୟାଗ୍ନେଟାଇଜ୍ ହେଇଯିବ ହେଲା। The most common shape of the electromagnet is U shape or C shape ହେଲା। ତ ଜେନେରାଲି କ'ଣ କୋଉ ସେପ୍ର ଆସେ, ଆଇଦର ସେ ସି ସେପ୍ର ଆସେ ନହେଲେ ସେ ୟୁ ସେପ୍ର ଆସେ, ବୁଝିପାରିଲ ପିଲେ? ତ ତୁମର କ'ଣ ରହିଲା, ତୁମର ଇଲେକ୍ଟ୍ରୋମ୍ୟାଗ୍ନେଟ୍ କୋଉ ସେପ୍ର ଆସେ, ଆଇଦର you shape ନହେଲେ ରହିଲା କ'ଣ ରହିଲା ତୁମର ସି ସେପ୍ ହେଲା। କାହିଁ ୟା ପରେ ଆମେ କ'ଣ କରୁ, ଆଇରନ୍ର କ'ଣ କରୁ ପିଲେ, କପର ୱାୟାର ଗୁଡ଼େଇ ଦେଉ। ୟା ପରେ କ'ଣ କରୁ, ଆମେ କପର ୱାୟାର ଗୁଡ଼େଇ ଦେଲୁ ହେଲା। ତ ଯାହାଦ୍ୱାରା କ'ଣ କରେଣ୍ଟ ସପ୍ଲାଏ କଲୁ, ଯାହାଦ୍ୱାରା କ'ଣ କରେଣ୍ଟ ସପ୍ଲାଏ କଲୁ, ତ ଇଏ କ'ଣ ହେଇଯିବ ଏବେ ଇଲେକ୍ଟ୍ରୋମ୍ୟାଗ୍ନେଟ୍, ଠିକ୍ ଅଛି। ଏବେ ଏଇ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟ୍ର ହେଲା, ଯେଉଁ ଇଏ କ'ଣ ହେଇଗଲା, ଆଇରନ୍ କୋର୍ଟା କ'ଣ ମ୍ୟାଗ୍ନେଟ୍ରେ କନଭର୍ଟ ହେଇଗଲା। ଏବେ ତା ଷ୍ଟ୍ରେନ୍ଥଟା କାହା ଉପରେ ଡିପେଣ୍ଡ କରେ, ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। First, the number of turns of the coil ଆଉ strength of the current passes through the coil ହେଲା। ମତଲବ କେତେ ନମ୍ବର ଅଫ୍ ଟର୍ନସ୍ ଦେଇଛ, କେତେ ନମ୍ବର ଅଫ୍ ଟର୍ନସ୍ ଦେଇଛ ହେଲା। ତ ଭାବିନିଅ ପିଲେ, ଏଇଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟ୍, ଏଟା ବି ଇଲେକ୍ଟ୍ରୋମ୍ୟାଗ୍ନେଟ୍। ଏଠି ଯଦି ମୁଁ କ'ଣ କରିଛି, 10ଟା କ'ଣ କରିଛି ଟର୍ନ ଦେଇଛି, ଆଉ ଏଠି କ'ଣ 100ଟା ଟର୍ନ ଦେଇଛି ହେଲା। ତାହେଲେ ଇଏ ଅଧିକା ମ୍ୟାଗ୍ନେଟିକ୍, ଇଏ ଅଧିକା ମ୍ୟାଗ୍ନେଟାଇଜ୍ ହେଇଯିବ। କ'ଣ ହେଇଯିବ, ମ୍ୟାଗ୍ନେଟାଇଜ୍ ହେଇଯିବ, ମତଲବ ୟାର ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ ଅଧିକା ରହିବ ଆଜ୍ କମ୍ପେୟାର ଟୁ this ହେଲା। ତ କାହା ଉପରେ ଡିପେଣ୍ଡ କରେ, ଟର୍ନସ୍ ଉପରେ। କାହା ଉପରେ ଡିପେଣ୍ଡ କରେ, ନମ୍ବର ଅଫ୍ ଟର୍ନସ୍ ଉପରେ। ଆଉ ଗୋଟେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ଏଇ ଯେଉଁ କଏଲ୍ ଦେଇଛ, କଏଲ୍ ମୋଟା ପତଳା ଉପରେ ବି ଡିପେଣ୍ଡ କରେ। ଏଠି ଯଦି ଭାବିନିଅ ପିଲେ, ସିମ୍ପଲ କଥା, ଭାବିନିଅ ଏଠି ବି 100 ଟର୍ନ ଦେଇଛି, ଏଠି ବି 100 ଟର୍ନ ଦେଇଛି, କିନ୍ତୁ ହେଲା ଏଠି ପତଳା ୱାୟାର ଦେଇଛି ଆଉ ଏଠି ମୋଟା ୱାୟାର ଦେଇଛି, ତାହେଲେ ଏଇଠି ମ୍ୟାଗ୍ନେଟାଇଜେସନ ଅଧିକା ହେବ ହେଲା, ୟାର ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ ଅଧିକା ରହିବ। ତ କଏଲ୍ର ଥିକନେସ୍ ଉପରେ ବି ଡିପେଣ୍ଡ କରେ। କ'ଣ ପିଲେ, କଏଲ୍ର ଥିକନେସ୍ ଉପରେ ଡିପେଣ୍ଡ କରେ ହେଲା। ତ ଫାର୍ଷ୍ଟ ଫ୍ୟାକ୍ଟର ରହିଲା number of turns of the coil. Next ରହିଲା କେତେ ଆମାଉଣ୍ଟ ଅଫ୍ ତମେ ଭୋଲ୍ଟେଜ ସପ୍ଲାଏ କରୁଛ। କ'ଣ କରୁଛ ବୋଲେ strength of the current passes through the coil. ତ କେତେ ଭୋଲ୍ଟେଜ ସପ୍ଲାଏ କରୁଛ, ହେଲା। ଭାବିନିଅ ଏଇଠି ମୁଁ 20 ଭୋଲ୍ଟର ବ୍ୟାଟେରୀ ଲଗେଇଛି, ହେଲା। ସେମ୍ ଜିନିଷ ଦେଖ, ଏଠି ବି 100 ଭୋଲ୍ଟ ହେଲା, ସରି, ଏଠି 100ଟା କ'ଣ ଅଛି ତମର କଏଲ୍ ଅଛି, ସରି, 100 ନମ୍ବର ଅଫ୍ ଟର୍ନସ୍ ଅଛି, ଏଠି ବି 100ଟା ଟର୍ନସ୍ ଅଛି, ହେଲା। କିନ୍ତୁ ଡିଫରେନ୍ସ କ'ଣ ଅଛି? ଏଠି ମୁଁ 20 ଭୋଲ୍ଟର ବ୍ୟାଟେରୀ ଦେଇଛି, ଏଠି ତମର 60 ଭୋଲ୍ଟର ବ୍ୟାଟେରୀ ଦେଇଛି, ହେଲା। ତ ଇଏ ଅଧିକା ମ୍ୟାଗ୍ନେଟାଇଜ୍ ହେବ, କାହିଁକି? ଏଠି ଭୋଲ୍ଟେଜ ଅଧିକା ଅଛି, କାହିଁକି କରେଣ୍ଟ ତ ଅଧିକା କରେଣ୍ଟ କଏଲ୍ରୁ ପାସ୍ ହେବ, ହେଲା। ତ ତାହେଲେ ଯଦି କ'ଣ କରୁଛ ବୋଲେ ଇଲେକ୍ଟ୍ରୋମ୍ୟାଗ୍ନେଟଟା ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, ହେଲା। ଫାର୍ଷ୍ଟ ରହିଲା କ'ଣ, କେତେ ନମ୍ବର ଅଫ୍ ଟର୍ନସ୍ ଦେଇଛ, ତ ନମ୍ବର ଅଫ୍ ଟର୍ନସ୍ ଉପରେ ଡିପେଣ୍ଡ କରେ। ଯେତେ ଅଧିକା ଟର୍ନସ୍ ହେବ ସେତେ ଅଧିକା ମ୍ୟାଗ୍ନେଟାଇଜ୍ ହେବ, ହେଲା, ସେତେ ଷ୍ଟ୍ରେନ୍ଥ ରହିବ ମ୍ୟାଗ୍ନେଟାଇଜେସନର। ନେକ୍ସଟ ରହିଲା କେତେ ଅଧିକା ତମେ କରେଣ୍ଟ ସପ୍ଲାଇ କରୁଛ କିମ୍ବା ଭୋଲ୍ଟେଜ ଦେଉଛ, ହେଲା। ତ ଯେତେ ଅଧିକା ଭୋଲ୍ଟେଜ, ସେତେ ଅଧିକା କରେଣ୍ଟ ହେବ, ହେଲା। ତ ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ମନେ ରଖିଥାଅ, ହେଲା। ଦେଖ ବୋଲେ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ତମେ ସବୁଆଡ଼େ ଦେଖିପାରୁଥିବ, ହେଲା ନା। ତୁମ ଘରେ ଯେତିକି ସବୁ ମୋଟର ଅଛି, ଫ୍ୟାନ୍ ରହିଲା, କୁଲର ରହିଲା, ଗ୍ରାଇଣ୍ଡର ରହିଲା, ହେଲା, ତମର କ'ଣ ରହିଲା ପିଲେ, ୱାସିଂ ମେସିନ୍ ରହିଲା, ତ ସବୁ ଜିନିଷ ଭିତରେ ମୋଟର ଲାଗିଛି, ହେଲା। ତ ମୋଟର ଭିତରେ କ'ଣ ଲାଗିଛି? ନିହାତି ରୂପରେ କ'ଣ ଲାଗିଛି? ଇଲେକ୍ଟ୍ରୋମ୍ୟାଗ୍ନେଟ୍ ଅଛି। କ'ଣ ଅଛି ବୋଲେ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ଅଛି, ହେଲା। ଚାଲ ନେକ୍ସଟ ଦେଖ, ୟାର ୟୁଜେସ୍ କୋଉଠି ଅଛି। ତ electromagnets are used in electric motors. କୋଉଠି ୟୁଜ୍ ହେଉଛି? ଇଲେକ୍ଟ୍ରିକ୍ ମୋଟର୍ସ, ଫ୍ୟାନ୍ ରହିଲା, ହେଡଫୋନ୍ ରହିଲା, ଇଲେକ୍ଟ୍ରିକ୍ ବେଲ୍ ରହିଲା, ହେଲା। Next, in lifting heavy iron load, ହେଲା। ତ ଯେଉଁ ବଡ଼ ବଡ଼ ପ୍ଲାଣ୍ଟ ଗୁଡ଼ାରେ ଯେଉଁ ଆଇରନ୍, ବଡ଼ ବଡ଼ ଆଇରନ୍ର ପ୍ଲେଟ୍ ଥାଏ, ବଡ଼ ବଡ଼ ଆଇରନ୍ ପ୍ଲେଟ୍ ହେଲା, ତାକୁ ଉଠାଇବା ପାଇଁ କ'ଣ କରାଯାଏ? ଇଲେକ୍ଟ୍ରୋମ୍ୟାଗ୍ନେଟ୍ ୟୁଜ୍ କରାଯାଏ, ହେଲା। କ'ଣ କରାଯାଏ? ଇଲେକ୍ଟ୍ରୋମ୍ୟାଗ୍ନେଟ୍ ୟା ଉପରେ ଦେଖାଯାଏ, ତ ଇଏ ଲୁହାଟା କ'ଣ ହେଇଯିବ? ଆଟ୍ରାକ୍ଟ ହେଇଯିବ, ତ ସେଥିରେ ଲାଗିଯିବ, ତ ତାକୁ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ରଖିହେବ, ବୁଝିପାରିଲ? ତ ସେ କହିଛି in lifting heavy iron loads, ଠିକ୍ ଅଛି। Next, in separating iron pieces from the other material, ହେଲା। ଯଦି ଭାବିନିଅ ତମର କ'ଣ ଅଛି, ହେଲା, ବହୁତ ଗୁଡ଼ା କ'ଣ ଅଛି, ଆଇରନ୍ର ଗୁଣ୍ଡ ଅଛି, ତ ସେଇଥିରେ ଆଉ କିଛି ଗୁଣ୍ଡ ମିଶି ଯାଇଛି, ଆଲୁମିନିୟମ ମିଶି ଯାଇଛି, କପର ମିଶି ଯାଇଛି। ତ ତମେ କ'ଣ ଚାହୁଁଛ ସେଇଥିରୁ କ'ଣ କରିବ, ଆଇରନ୍ର ଯେଉଁ ଗୁଣ୍ଡ ଗୁଡ଼ା, ଆଇରନ୍ ଡଷ୍ଟ ଗୁଡ଼ାକୁ ବାହାର କରିବା ପାଇଁ ତ କ'ଣ କରୁଛ? ମ୍ୟାଗ୍ନେଟକୁ ପାଖକୁ ନେଇ ଆସିବ। ତ ଯାହାଦ୍ୱାରା କ'ଣ ହେଇଯିବ? ମ୍ୟାଗ୍ନେଟ୍ ପାଖକୁ ନେଇ ଆସିବା ଦ୍ୱାରା ଯେଉଁ ଆଇରନ୍ର ପିସେସ୍ ଗୁଡ଼ା ମ୍ୟାଗ୍ନେଟ୍ରେ ଲାଗିଯିବ, ତ ସେ କ'ଣ ହେଇଯିବ? ସେପାରେଟ୍ ହେଇଯିବ ସେଇଠୁ, ବୁଝିପାରିଲ? ତ ସେଇଟା ସେ କହିଛି in separating iron pieces from the other material, ହେଲା। ନେକ୍ସଟ ଦେଖ ତାର ପ୍ରପର୍ଟିଜ୍ କ'ଣ ରହିଲା, ପ୍ରପର୍ଟିଜ୍ ସବୁ, ହେଲା। ଦେଖ ଏବେ first property, the strength of the electromagnetism can be increase or decrease, ହେଲା। ତ ଦେଖ ଯେଉଁ କ'ଣ ରହିଛି ଇଲେକ୍ଟ୍ରୋମ୍ୟାଗ୍ନେଟ୍ର ଷ୍ଟ୍ରେନ୍ଥ ଆମେ ନିଜ ହିସାବରେ ଚେଞ୍ଜ କରିପାରିବା, ଆଇଦର ବଢ଼େଇ ପାରିବା ନହେଲେ କମେଇ ପାରିବା, ହେଲା। କେମିତି ବଢ଼େଇ ପାରିବା? ମୁଁ ଦୁଇଟା ଫ୍ୟାକ୍ଟର କହିଲି, ଯଦି ନମ୍ବର ଅଫ୍ ଟର୍ନସ୍ ବଢ଼େଇ ଦେଉଛ ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିଜମ୍ ତାର ବଢ଼ିଯିବ। ନେକ୍ସଟ ଯଦି ସପ୍ଲାଏ ଭୋଲ୍ଟେଜ ବଢ଼େଇ ଦେଉଛ ତ ତାହେଲେ ମଧ୍ୟ ବଢ଼ିଯିବ, ବୁଝିପାରିଲ? ତ ନିଜ ହିସାବରେ ଆମେ ବଢ଼େଇ ବି ପାରିବା ଆଉ କମେଇ ବି ପାରିବା, ଠିକ୍ ଅଛି। Their magnet is temporary, this magnet is temporary. ତ ଏଇ ମ୍ୟାଗ୍ନେଟାଇଜେସନ କ'ଣ ଟେମ୍ପରାରୀ କାହିଁକି? ଦେଖ ଯେପର୍ଯ୍ୟନ୍ତ କଏଲ୍ କ'ଣ କରେଣ୍ଟ ସପ୍ଲାଏ ହେଉଛି ତ ଇଏ ଆଇରନ୍ କୋରଟା କ'ଣ ମ୍ୟାଗ୍ନେଟ୍ ଭଳିଆ ବିହେଭ୍ କରିବ। ୱାନ୍ସ ତମେ କରେଣ୍ଟ ସପ୍ଲାଏ ବନ୍ଦ କରିଦେଲ ତ ସିଏ ଆଉ ମ୍ୟାଗ୍ନେଟ୍ ଭଳିଆ ବିହେଭ୍ କରିବନି, ବୁଝିପାରିଲ? ତ ସେଥିପାଇଁ କହିଛି ଦ ମ୍ୟାଗ୍ନେଟିଜମ୍ is temporary, ହେଲା। Next, the polarity of the electromagnets can be increase or decrease, ହେଲା। ତ ତାର ଆମେ ପୋଲାରିଟି ମଧ୍ୟ ଇନକ୍ରିଜ୍ କରିପାରିବା, ବୁଝିପାରିଲ ପିଲେ? Next, the polarity of the electromagnet can be change. ତ ତାର ପୋଲାରିଟି ମଧ୍ୟ ଚେଞ୍ଜ କରିପାରିବା, ମତଲବ ସାଉଥକୁ ନର୍ଥ କରିପାରିବା, ନର୍ଥକୁ ସାଉଥ କରିପାରିବା, ତାର ପୋଲାରିଟି ମଧ୍ୟ ଚେଞ୍ଜ କରିପାରିବା by reversing the direction of current, ହେଲା। ତ କରେଣ୍ଟର ଡାଇରେକ୍ସନ ଚେଞ୍ଜ କରିକି ଆମେ ତାର ପୋଲାରିଟିକୁ ମଧ୍ୟ ଚେଞ୍ଜ କରିପାରିବା, ହେଲା। ତ I Hope student ତୁମେ ଇଲେକ୍ଟ୍ରୋମ୍ୟାଗ୍ନେଟ୍ର ଟପିକକୁ ଆରାମସେ ବୁଝିଥିବ। ତ ମୁଁ ୟାକୁ ରିଲେଟେଡ୍ କରି ଗୋଟେ ଏକ୍ଜାମ୍ପଲ୍, ଗୋଟେ ଏକ୍ସପେରିମେଣ୍ଟାଲ ଭିଡ଼ିଓ ମଧ୍ୟ କରିବି, ଯାହାଦ୍ୱାରା ସେଇଟା ତୁମେ ଦେଖିକି ଇଲେକ୍ଟ୍ରୋମ୍ୟାଗ୍ନେଟ୍କୁ ଆଉଥରେ ଡିଟେଲ୍ସରେ ବୁଝିପାରିବ, ହେଲା। ତା ଛଡ଼ା ପିଲେ କହୁଛି, ଯେଉଁ ପିଲାମାନେ କ୍ଲାସେସ୍ ଦେଖୁଛ ଆମ ଭିଡ଼ିଓ, ମୁଁ ସମସ୍ତଙ୍କୁ କହୁଛି ପିଲା ଆମ ଚ୍ୟାନେଲରେ ତୁମେ ମ୍ୟାଥମେଟିକ୍ସ କ୍ଲାସ୍ ହେଲା ଆଉ କ'ଣ ଫିଜିକ୍ସ କ୍ଲାସ୍ର ସବୁ କମ୍ପ୍ଲିଟ୍ କ୍ଲାସ୍ ପାଇଯିବ, ହେଲା। ତ କିଛି ଯଦି କେଉଁ ପିଲାମାନଙ୍କର କିଛି ଅସୁବିଧା ହେଉଛି ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ ଷ୍ଟଡି ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ମୁଁ ତୁମ ନିହାତି ରୂପରେ ସଲ୍ଭ କରିବି, ହେଲା। ତ କିଛି ଜମା ଟେନସନ୍ ନେବା ଦରକାର ନାହିଁ, ତୁମେ ଆରାମସେ ଭିଡ଼ିଓ ଦେଖିକି ତୁମେ ସବୁ କ୍ଲାସେସ୍ କରିପାରିବ। ଆମର ଅଫଲାଇନ୍ ଆଉ ଅନଲାଇନ୍ କ୍ଲାସେସ୍ ଦୁଇଟା ପ୍ରୋଭାଇଡ଼ କରାହେଉଛି। ତ ଯେଉଁମାନେ ରାଉରକେଲାରେ ରହୁଛ ତ ସେମାନେ ଆସିକି ଏଇ ନମ୍ବରରେ କଣ୍ଟାକ୍ଟ କରିକି ସେମାନେ ଅଫଲାଇନ୍ କ୍ଲାସ୍ ବ୍ୟାଚ୍ ଜଏନ୍ କରିପାରିବ, ଆଉ ଯେଉଁମାନେ ଆଉଟସାଇଡ଼୍ ରାଉରକେଲା ରହୁଛ ସେମାନେ ଅନଲାଇନ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବ, ଠିକ୍ ଅଛି ପିଲେ? ତ I Hope ସବୁ ଜିନିଷ ବୁଝିପାରୁଥିବ। ଯଦି କିଛି ବୁଝିବାର ଅସୁବିଧା ହେଉଛି, କିଛି ବି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟରେ ଜଣାଅ, ମୁଁ ତ ପ୍ରୋବ୍ଲେମ୍ ନିହାତି ରୂପରେ ସଲ୍ଭ କରିବି, ହେଲା। ତ thank you for watching, student.